15 ଦିନ ଯାଇନି, ମୋ ଶାଶୁ, ମୋ ଦେଢ଼ ଶାଶୁ ସନ୍ଧ୍ୟାରାଣୀ ବାରିକ, ରଞ୍ଜୁଲତା ବାରିକ, ଏଇ ଦି ଜଣ ମୋ ସ୍ୱାମୀକି ଫୋନ କରିକି ମୋତେ ପିଟି ମାଡ଼ ଖୁଆନ୍ତି। ମୋ ସ୍ୱାମୀ ମୋତେ ଗାଲ ଫୁଲେଇ ଦେବ, ଦେହ ପୁରା ସିଝେଇ ଦେବ, ମାରିକିନା ପୁରା ଇଏ କରିଦେଇଥିଲା। ହେଲେ ବି ସ୍ୱାମୀ ବୋଲି ଭାବିକି ମୁଁ ତା ସାଙ୍ଗେ ରହିଲି। ତାପରେ ହେଇ ପଇସାଟା ମୁଁ ବହିଲି, ଘର ଭଡ଼ା ଦେଲାନି, ହେ ପଇସା ମୁଁ ବହିଲି। ଲାଷ୍ଟରେ ପିଲା 3 ମାସ ହେଲାନି ବୁଲୁଛି। ଏଇଠି ଜଣେ ଲବଣୀ ବାରିକ ଅଛି, ମୋ ଜେଠେଇ ଶାଶୁ, ତାର ବାପ ଘରେ ଏଇ ପିଲାକୁ ନେଇକି ରଖିଥିଲେ। ଏ ପିଲା ରଖିଲେ, ତାପରେ ସେ ପିଲାକୁ ମୁଁ ଖୋଜି ଗଲି ମହାଲୁଣ୍ଡା ମଇଧରପୁର ଗାଁ, ସେଇଠି ମିଳିଲାନି। ଜାଣିବାକୁ ପାଇଲି ରାଣୀଗୁଡ଼ାରେ ପିଢ଼ ଉପରେ ଗୋଟେ ଭିଡ଼ିଓ, ଗୋଟେ ପିଲା ଭିଡ଼ିଓ କରୁଥିଲା, ତା ପଛ ବ୍ୟାକ୍ ସାଇଡ୍ରେ ମୋ ସ୍ୱାମୀ ବସିଛି। ମୁଁ ପ୍ରୁଫ୍ ଦେଖିକି ହେଡ୍ ଅଫିସରୁ ପରମିସନ ନେଇକି ମୁଁ ଏଇଠିକି ପଶିଛି। ଆଜି ମୁଁ ଏଇଟା suicide କରିବି।
ସେଇଟା କିଏ? ସେଇଟା
ମୁଁ ମ୍ୟାରେଜ କରିଥିଲି, ପିଲା ମତେ ନେଇକି ଆସିଥିଲା। ପିଲା ମତେ ନେଇକି ଆସିଥିଲା, ଭଡ଼ା ରଖିଥିଲା।
କେତେ ବର୍ଷ ହେଲାଣି?
ଏଇ ମା ଝିଅ, ମୋର ଆଜିକି 8 ମାସ ହେଇଛି ବାହାଘର।
କେତେ ମାସ ରହିଲେ ତମ ଶ୍ୱଶୁର ଘରେ?
ମୁଁ ଶାଶୁ ଘରେ 4 ମାସ ରହିଛି।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଏଇଥିପାଇଁ ଆସିଛି, ଫାଷ୍ଟ ମତେ ଘରୁ ବାହାର କଲେ, ତାପରେ ମୋ ସ୍ୱାମୀ ସହିତ ମତେ ରହିବା ପାଇଁ ଦଉନାହାନ୍ତି କି ମୋ ସ୍ୱାମୀ ଆସିକି ମତେ ସାମ୍ନାରେ କିଛି ବି କହୁନାହାନ୍ତି ହେଇ ବାବଦ। ତାପରେ ନିଜ ସାନ ପୁଅକୁ ଅଲଗା ଗୋଟେ ପିଲା ସହିତ ସେଟ୍ କରିକି ମୁଁ ଯୋଉ ଜାଗାରେ ରହୁଛି ସେଇ ଜାଗାକୁ ପହଞ୍ଚେଇଲେ ମତେ ରେପ୍ କରିବା ପାଇଁ, କିନ୍ତୁ ସେଇଟାର ଉଦ୍ୟମ ହେଇପାରିଲେନି। ମୋ ପଛରେ ମତେ ରଖେଇ ବସେଇ ଦଉନାହାନ୍ତି। ସେଇ ବାବଦରେ ମୁଁ କେସ୍ କଲି। କେସ୍ କଲା ପରେ ପୋଲିସ ମୋ କଥା ଶୁଣିଲାନି। ଏସ୍ପି ଅଫିସ ପାଖକୁ ଗଲି, ସେ ବି ଶୁଣିଲାନି, ଗଲା। ତାପରେ ମୁଁ ବାଧ୍ୟ ହେଇକି କଲେକ୍ଟର ଅଫିସ ଗଲି, ସେଠି ବି କିଛି ହେଇପାରିଲାନି। ତାପରେ ମୁଁ ଲାଷ୍ଟରେ ମିଡ଼ିଆ ସାହାଯ୍ୟ ନେବା ପାଇଁ ବାଧ୍ୟ ହେଲି, ଯୋଉଟାକି ଆପଣଙ୍କୁ ମୁଁ ଆଜି ଡକେଇଥିଲି। ହେଲେ ବି ମୁଁ ଆସିକି ଏଠି ଠିଆ ହେଇକି ସେମାନଙ୍କୁ ସମ୍ମାନରେ କହୁଛି ଯେ ତମ ପୁଅ କୋଉଠି ଅଛି କୁହ, ଆମେ ସ୍ୱାମୀ ସ୍ତ୍ରୀ ଏକାଠି ହେଲେ ସବୁ କିଛି ସଲ୍ଭ ହବ। କିନ୍ତୁ ମୋ ସ୍ୱାମୀ କି ଦେଖେଇ ଦଉନାହାନ୍ତି ମୋତେ, ତାକୁ ଫେରାର କରି ରଖିଛନ୍ତି। ବର୍ତ୍ତମାନ ବି ମୋ ସ୍ୱାମୀ ଏଇ ପାଖାପାଖି ଏରିଆରେ ହିଁ ବଇଛି ଲୁଚିକି, ମେ ବି ତାଙ୍କ ଘର ଭିତରେ ଲୁଚିକି ବଇଛି। ସେମାନେ ବାଟ ଖୋଲୁନାହାନ୍ତି କ'ଣ ପାଇଁ? ମୋ ସ୍ୱାମୀ ନ ଆସିବା ଯାକେ ଆଜି ଏଇଠି ହିଁ ବଇବି। ଆଜି କ'ଣ, ଯେତେ ଦିନ ବିତି ଯାଉ ମରିବି। ଏଇଟା ହଉଛି ମୋ ସୁଇସାଇଡ୍ ନୋଟିସ୍। ଏଇଠି ଏମାନଙ୍କ ନାଁରେ ଲେଖିକି ମରିବି। ମୋ ପଛରେ ମୋ ମା ବାପା ମୁଁ ମଲା ପରେ ହିଁ ଆସିବେ। ମୋତେ କୋଉ ପଟେ କିଛି ନ୍ୟାୟ ମିଳିପାରିଲାନି। ମୋତେ ଧରିକି ଶୋଇଲା, କାମ ସରିଗଲା, ଖତମ। ମୁଁ କ'ଣ ଶସ୍ତା? ମୋତେ ରଖୁଛି ଛାଡୁଛି, ରଖୁଛି ଛାଡୁଛି। ଆଜିକି 7 ମାସ ହେଲା ଏଇ ଧନ୍ଦା ଚାଲିଛି। ତୋ ଭଳିଆ ଫାଲତୁ ପିଲା ପାଖକୁ ଆସିବା ମୋର କୌଣସି ବି ମୋଟିଭ ନଥିଲା। ମୋତେ ଫସେଇକି କୋର୍ଟ ମ୍ୟାରେଜ କରିକି ଆଜି ଏଠିକି ଆଣିଲା। ମୁଁ ହଉଛି ଚଷା କାଷ୍ଟ ଝିଅ, ଇଏ ହଉଛି ଭଣ୍ଡାରୀ ଜାତି। ଏମାନେ ମୋ ପାଦ ତଳର ଲୋକ, କିନ୍ତୁ ଆଜି ମୋ ମୁଣ୍ଡ ଉପରେ ବସେଇଲି ବୋଲି ଏମାନେ ମୋତେ ଆଜି ପୁରା ଭଲ କି ଇଏ କରିଛନ୍ତି। ମୋତେ ଏବେ ଘରେ ପୁରେଇ ଦଉନାହାନ୍ତି ଟୋଟାଲି। ମୋ ସ୍ୱାମୀ ଘର ଭିତରେ ଅଛି, ମାଗି ମାଗି ଚଳିଛି।
କ'ଣ ଘରେ ଭରି କରିଦେଉନାହାନ୍ତି?
ନାଇଁ, ଟୋଟାଲି ଭରି କରିଦଉନାହାନ୍ତି। ବ୍ୟାକ୍ ସପୋର୍ଟ କେହି ନାହିଁ ତ ମୋତେ ସାହାଯ୍ୟ କଲା ଭଳିଆ ଲୋକ କିଏ ଅଛି ଏଠି?
ନାଇଁ, କାହିଁ ଆପଣ ଆଜି ଆସିକି ଏଠି ଚିଲଉଛନ୍ତି ଏତେ ଜୋରରେ?
ଏଇଥିପାଇଁ ମୋ ସ୍ୱାମୀକୁ ଲୁଚେଇକି ରଖିଛନ୍ତି। ମୋ ସ୍ୱାମୀ ସହିତ ମୁହାଁମୁହିଁ ମୋତେ କରୁନାହାନ୍ତି। ଆଉ ମୋ ସ୍ୱାମୀ ମୋତେ ଯୋଉ ଭଳିଆ ହାଲରେ ଛାଡ଼ିକି ଆସିଛି, ଆପଣ ବି ଶୁଣିଲେ ପୁରା ଇଏ ଚକିତ ହେଇଯିବେ। ମାନେ ଗୋଟେ ଘର ଭଡ଼ା ଦେଇନି, ଗୋଟେ ଦୋକାନରେ ଚୋରି କଲା 3440 ଟଙ୍କା, ହେଇ ପଇସା ମୁଁ ବହିକି ଆସିଲି।
କେବେକାର ଏ ଘଟଣା?
ଏଇଟା ହେଇଗଲାଣି 15-20 ଦିନ ଘଟଣା ହେଇଗଲାଣି।